Hello all dear friends, welcome to my channel GSM Study Line. ତାହେଲେ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛୁ, ଯାହାକି ଆପଣମାନଙ୍କର ସ୍କୋର କାର୍ଡ଼ ବାହାରି ଯାଇଛି। ସ୍କୋର କାର୍ଡ଼ ବାହାରିଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର ଭେରିଫିକେସନ୍। ତ ଭେରିଫିକେସନ୍ ଆପଣଙ୍କର କେଉଁ ଆକାରରେ ଡାକିବ, କ'ଣ ଆକାରରେ ଡାକିବ, ସେଇଟା ତ କିଛି ନିର୍ଦ୍ଧାରିତ ହେଇନାହିଁ। ତଥାପି ଆପଣ ତା ପୂର୍ବରୁ ଡକୁମେଣ୍ଟସ୍ ରେଡ଼ି କରିନେବା ଜରୁରୀ ଅଟେ। ତ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ରେଡ଼ି କରିବେ, କିପରି ରେଡ଼ି କରିବେ, ଆମେ ତାହା ଆପଣମାନଙ୍କୁ ବତେଇବୁ। କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଆବଶ୍ୟକ, କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କ ପାଖରେ ନଥିଲେ ଆପଣ ରିଜେକ୍ଟ ହେଇପାରନ୍ତି, ସବୁ ଆମେ ଡିଟେଲ୍ସ ଫାଷ୍ଟରୁ ଲାଷ୍ଟ ଗୋଟି ଗୋଟି କରିଦେବୁ। ସେଥିପାଇଁ ଆପଣ ଆମ ଭିଡ଼ିଓଟାକୁ ପୁରା ଷ୍ଟାର୍ଟରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଅତି ସୁବିଧା ହେବ ଭେରିଫିକେସନ୍ ପାଇଁ। ଠିକ୍ ଅଛି। ସର୍ବପ୍ରଥମେ ଆମେ ଜାଣିବା ଯେ ଭେରିଫିକେସନ୍ ପାଇଁ କେତେ କ୍ୟାଣ୍ଡିଡେଟ୍କୁ ଡକା ହେବ, କେତେ କ୍ୟାଣ୍ଡିଡେଟ୍କୁ ଡକାଇପାରେ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ରହିଲା। ସେ ଆମର 1:2 or 1:3 ଏପରି ଆକାରରେ ବି ଡାକିଥାଇପାରେ, ବା ଯାହାକି ଟୋଟାଲ୍ 100% ପୋଷ୍ଟ ଅଛି ତା'ର 150% ଏହିପରି ଆକାରରେ ବି ଡାକିପାରେ। ହେଲା ତ, ଯେକୌଣସି ଆକାରରେ ବି ସେ ଡାକିପାରେ। କିନ୍ତୁ ଯାହା ବି ହେଉନା କାହିଁକି, ଆମେ ପୂର୍ବରୁ ପ୍ରସ୍ତୁତ ରହିବା ଜରୁରୀ। ତେଣୁ ଆପଣମାନଙ୍କର ପୂର୍ବ ପ୍ରସ୍ତୁତି ସକାଶେ ଦେଖିନେବା ଯେ କେଉଁ କେଉଁ ଡକୁମେଣ୍ଟସ୍ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଦିଆଯାଇଛି ଯେ ଏଇଠି ଦେଖନ୍ତୁ, ଯେତେବେଳେ ଡକୁମେଣ୍ଟସ୍ ଆସିଲା ପରେ ଆପଣଙ୍କର notice for verification of documents। ତ ନୋଟିସ୍ ଆସିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତ ସେଇଟା ଦେଖିନେବା। ତ ଏଇଠି କ'ଣ ଦିଆଯାଇଛି ଦେଖନ୍ତୁ, notice on verification of documents। ଏଇଠି ଆପଣମାନେ ଦେଖିପାରିବେ ଯେ Director of Secondary Education, Odisha, Bhubaneswar ତରଫରୁ ଆସିଛି, ଯାହାକି ଆପଣଙ୍କର 20/4 ଡେଟ୍ରେ ଆସିଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯାହାକି ଆପଣମାନେ ଏଇଠି ଦେଖିନେବା। ତାହେଲେ କ'ଣ ଆସିଛି ଏଠି ଦେଖନ୍ତୁ। It is for information to all candidates who had appeared in the computer based test from 3/3/2022 to 12/3/2022 for recruitment of initial appointed teacher as per advertisement number, ଯାହାକି ଆପଣଙ୍କର ଦିଆଯାଇଛି। ଏଇ ଅନୁଯାୟୀ ଆପଣଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଯାହାକି ଆପଣଙ୍କର କହି ଦିଆଯାଇଛି ଯେ ଆପଣଙ୍କର may be conducted soon, ଅର୍ଥାତ୍ ଅତି ଶୀଘ୍ର ଆପଣଙ୍କର ହେଇଯିବ। ଅର୍ଥାତ୍ ଆପଣ ଭାବି ନିଅନ୍ତୁ ଯେ ଏଇ ମନ୍ଥ ଭିତରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ତେଣୁ ଆପଣମାନେ ବେଶୀ ଆଉ ଲେଟ୍ ନ କରି ଆଜିଠାରୁ ହିଁ ଡକୁମେଣ୍ଟସ୍ ରେଡ଼ି କରିବା ପାଇଁ ଲାଗି ପଡ଼ନ୍ତୁ। ଆପଣଙ୍କ ପାଖରେ ତ ପ୍ରାୟ ସବୁ ଡକୁମେଣ୍ଟସ୍ ଥିବ। ଯାହାକି ଆପଣଙ୍କର ଯଦି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଲାଗିପାରେ, ସେଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଗେଜେଟେଡ଼ ଅଫିସରରୁ ଆଜି ହିଁ କରିନିଅନ୍ତୁ, ଅପେକ୍ଷା କରନ୍ତୁ ନାହିଁ। ତାହେଲେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଇ ଦେଉଛି, ଯାହାକି ଆପଣଙ୍କର name and short list of the candidates and detail document verification will be notified, ଯାହାକି ଆପଣଙ୍କୁ ଜଣାଇ ଦିଆଯିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିନେବା କ'ଣ କ'ଣ ଆପଣଙ୍କ ପାଇଁ ଡକୁମେଣ୍ଟସ୍ ଆବଶ୍ୟକ। ଠିକ୍ ଅଛି। ତାହେଲେ ଏଇଠି ଆପଣଙ୍କ ଦେଖିବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, କେଉଁ କେଉଁ ଆପଣଙ୍କୁ ଡକୁମେଣ୍ଟସ୍ ଦରକାର। ଦେଖନ୍ତୁ, ଯାହାକି ଆପଣଙ୍କର 20/4/2022ରେ ବାହାରି ଯାଇଛି, to all the district education ଅଫିସରମାନଙ୍କୁ ଆସିଛି। କ'ଣ ପାଇଁ? ଯାହାକି ଆପଣଙ୍କର verification of documents of the candidate for recruitment of initial appointed teacher 2021-22ରେ ଯାହା ଆପଣଙ୍କର ଚାଲିଛି ତାର ଆପଣଙ୍କର ଦେଖନ୍ତୁ, ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ। ଆପଣ ଏଇଠି ଦେଖନ୍ତୁ, ଭିଡ଼ିଓ ହୁଏତ ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଦିଆଯାଇଛି ଯେ ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ଚାଲିଛି, ସେ ରିକ୍ରୁଟମେଣ୍ଟରେ ଆପଣମାନେ ଦେଖିପାରିବେ ଏଇ ପ୍ରକାରରେ। ଦେଖିବା ତ ଡିଟେଲ୍ସ ମୁଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ସେ ପେଜ୍କୁ ନେଇଯାଉଛି। ତାପରେ ପ୍ରୋସିଜିଅର ଫର୍ ଭେରିଫିକେସନ୍ ଏଇଠି ଆମେ ଦେଖିନେବା ପ୍ରୋସିଜିଅର। ସର୍ବପ୍ରଥମେ ଯେ verification of document shall be conducted physically, ଯାହାକି ଆପଣଙ୍କର ଫିଜିକାଲି କରାଯିବ, ଅର୍ଥାତ୍ ଅଫଲାଇନ୍ରେ ହେବ, କୌଣସି ଅନଲାଇନ୍ରେ ହେବାର ଚାନ୍ସ ନାହିଁ। Hard copies of all original documents shall be verified, but correction and entry of eligibility status shall be done both online and offline. ଯଦି ଆପଣଙ୍କର କୌଣସି କରେକ୍ସନ୍ ଆବଶ୍ୟକ ହେଉଛି, ତାହେଲେ ଆପଣଙ୍କୁ ସେଇଟା ଅନଲାଇନ୍ ବା ଅଫଲାଇନ୍ ଉଭୟ ମାଧ୍ୟମରେ କରାଯାଇପାରିବ। ଆପଣ ଯାହାର କିଛି କରେକ୍ସନ୍ କରିବାର ଥିବ, ଯାହା ଆପଣ କ'ଣ କରିବେ, ଆପଣ ସେଇଦିନ ଭେରିଫିକେସନ୍ ସମୟରେ ବି କରିପାରିବେ। ତ ସେଥିପାଇଁ ଆପଣଙ୍କୁ ସ୍ପେଶିଆଲ ଫର୍ମ ଦିଆଯିବ। ସେଇ ଫର୍ମରେ ଆପଣ ଫିଲ୍ଅପ୍ କରି କରି କ'ଣ କରିବେ? ଆପଣଙ୍କର ଡକୁମେଣ୍ଟସର ଯାହା କିଛି ଯଦି ଆପଣଙ୍କର କିଛି କରେକ୍ସନ୍ କରିବାର ଥିବ, ନିହାତି ଆପଣ କରିପାରିବେ। ଏଠି ଲେଖି ଦିଆଯାଇଛି, ଠିକ୍ ଅଛି। ତାପରେ ତାକୁ ଭେରିଫାଏ କରାଯିବ। ତ ଦେଖନ୍ତୁ, ପ୍ରି ଭେରିଫିକେସନ୍, ଆପଣଙ୍କର ପ୍ରି ଭେରିଫିକେସନ୍ରେ କ'ଣ ରହୁଛି? ପ୍ରି ଭେରିଫିକେସନ୍ ପାଇଁ ଦେଖନ୍ତୁ, ବହୁତ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ଏଠି କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ ଯଦି କୌଣସି ବି ଆପଣଙ୍କର ଯଦି କୌଣସି ସାର୍ଟିଫିକେଟ୍ ଜାଲିଆତି ଅଛି, ତାହେଲେ ନିଶ୍ଚୟ ଏଠି ଧରା ପଡ଼ିବ। ତ ସେଇଥିପାଇଁ ସତର୍କତାର ସହିତ ଗଭର୍ଣ୍ଣମେଣ୍ଟ କରୁଅଛି। ତ ଦେଖନ୍ତୁ, ସେଇଥିପାଇଁ ଅନେକ ଗୁଡ଼ିଏ ଅଫିସରକୁ ନିଯୁକ୍ତ କରାଯାଇଛି ଆଉ ସେମାନେ ତାଙ୍କର ଭେରିଫିକେସନ୍ କରିବେ, ଯାହାକି ଭେରିଫାଇଂ ଅଫିସର OES ଲେବଲର ଅର୍ ସିନିୟର ସେକେଣ୍ଡାରୀ ହେଡ଼ମାଷ୍ଟରଙ୍କୁ ଦିଆଯାଇଛି ଅର୍ ସିନିୟର TGT ମାନଙ୍କୁ ଦିଆଯିବ ଭେରିଫିକେସନ୍ ଅଫିସର ପାଖରେ। ତାପରେ ଦେଖନ୍ତୁ, ସେଇଥିରେ ଆସିଷ୍ଟାଣ୍ଟ ଭେରିଫାଇଂ ଅଫିସର, ଯାହାକି TG teachers, Hindi Sanskrit teacher, ଆପଣଙ୍କର ଟୋଟାଲ୍ 25 କ୍ୟାଣ୍ଡିଡେଟ୍ ରହିବେ। 10% excess to be adjusted। ତ ଯାହାକି ଆପଣଙ୍କର 25ଟି କ୍ୟାଣ୍ଡିଡେଟ୍ ପାଇଁ ଏହିପରି ଭେରିଫାଇଂ ଅଫିସର ରହିବେ। ହେଲା, ଦେଖନ୍ତୁ, adjust in total candidate within the number one। ସେ ଭିତରୁ ରହିବେ ଗୋଟିଏ ଚିଫ୍ ଭେରିଫାଇଂ ଅଫିସର ରହିବେ, ଗୋଟେ ରହିବେ ନୋଡାଲ ଅଫିସର ରହିବେ, ସେ ଯିଏକି ଆପଣଙ୍କର ଏଣ୍ଟ୍ରି ଆପଣଙ୍କର ଏଣ୍ଟାୟାର ଭେରିଫିକେସନ୍ ୱାର୍କକୁ ସେ ସୁପରଭାଇଜ୍ କରିବେ। ତାପରେ ଚିଫ୍ ଭେରିଫାଇଂ ଅଫିସର ରହିଥିବେ, ସେ ତାଙ୍କ ଅଣ୍ଡରରେ ଏଇଠି ଆପଣଙ୍କର ଚାରିଟି ଟିମ୍ ରହିବ। 100 କ୍ୟାଣ୍ଡିଡେଟ୍ ପାଇଁ 10% ଏକ୍ସେସ୍ ରହିବ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ତ ଡାଟା ଏଣ୍ଟ୍ରି ଅପରେଟର ରହିବେ, ନୋଡାଲ ଅଫିସର ରହିବେ, ତାପରେ ଗୋଟିଏ ଆପଣଙ୍କର ମିନିଷ୍ଟ୍ରିଆଲ ଷ୍ଟାଫ୍ ରହିବ, ଯାହାକି ଏଭ୍ରି 100 କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏଇଟା ବି 100 କ୍ୟାଣ୍ଡିଡେଟ୍ ପାଇଁ। ତାପରେ ୱାନ୍ IV staff ଯାହାକି ରହିବ, ଯେଉଁମାନେ କି IV staff, ଯେଉଁମାନେ କି ଆପଣଙ୍କର କୌଣସି ସୁବିଧା ଅସୁବିଧା ସେମାନେ ବୁଝିବେ, ଯାହାକି ପିଅନ୍ ଲେବଲର। ତାପରେ ଆପଣମାନେ ଦେଖିପାରିବେ, ତାପରେ role of different official and verification team। Verification ଟିମ୍ରେ ଆପଣଙ୍କର ରହିବେ, ଯାହାକି ଆପଣଙ୍କର ଫିଜିକାଲି ହିଁ ଭେରିଫାଇଂ ହେବ। ଭେରିଫିକେସନ୍ ଫର୍ମାଟ୍ ଆପଣଙ୍କୁ ଦିଆଯିବ, ଜଲ୍ଦି ଅନଲାଇନ୍ରେ ଆପ୍ଲିକେସନ୍ରେ ଆଭେଲେବୁଲ୍ ହେଇଯିବ ଆଉ ସେ ଅନୁଯାୟୀ ଆପଣଙ୍କର ସିଗ୍ନେଚର୍, ଡକୁମେଣ୍ଟ ଭେରିଫାଏ ସବୁକିଛି କରିବେ। ତାପରେ assistant verifying officer will assist the verification work ଆପଣଙ୍କର ରହିବ, ଯାହାକି ଏଣ୍ଟାୟାର ଭେରିଫିକେସନ୍ ଫର୍ମରେ ଆପଣଙ୍କର ସିଗ୍ନେଚର୍ ଆଉ ଫିଜିକାଲ୍ ଭେରିଫିକେସନ୍ ଫର୍ମାଟ୍ରେ ହେବେ। ତ ଏପରି ଡିଟେଲ୍ସ ଦିଆଯାଇଛି ଆପଣଙ୍କର। ଦେଖନ୍ତୁ, ମୁଖ୍ୟ ଜିନିଷଟା ଆମେ ଜାଣିନେବା, ଯାହାକି ଆପଣଙ୍କର ଡକୁମେଣ୍ଟସରେ documents to be generated from verification link, ଯାହାକି ଆପଣଙ୍କର ଭେରିଫିକେସନ୍ ଲିଙ୍କରୁ ଯାହାକି ଆପଣଙ୍କର ଏଇସବୁ ଡକୁମେଣ୍ଟସ୍ ଜେନେରେଟେଡ୍ ନିହାତି ଜରୁରୀ। ତ ଦେଖିନେବା କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କ ପାଇଁ ଆବଶ୍ୟକ। ପ୍ରଥମ ଦିନ ଦେଖନ୍ତୁ, ଆଟେଣ୍ଡାନ୍ସ ସିଟ୍। ଆଟେଣ୍ଡାନ୍ସ ସିଟ୍ ନିହାତି ଜରୁରୀ। ଆଟେଣ୍ଡାନ୍ସ ସିଟ୍ରେ ଯେତେବେଳେ ଆପଣ ଯାଉଛନ୍ତି, ଯେତେବେଳେ ଭେରିଫାଏ କଲେ, ଆପଣ ଆଟେଣ୍ଡ ହେଇଛନ୍ତି କି ନାହିଁ, ସେଇଟା ସବୁ ପ୍ରଥମ କଥା। ଯଦି ଆପଣ ସବୁ ଭେରିଫିକେସନ୍ କରିଛନ୍ତି କିନ୍ତୁ ଆଟେଣ୍ଡାନ୍ସ ସିଟ୍ରେ ସାଇନ୍ କରିନାହାନ୍ତି, ଆପଣଙ୍କୁ ଭେରିଫାଇ କରିଛନ୍ତି ନା କିଏ କହିପାରିବ? ସେଥିପାଇଁ ସର୍ବପ୍ରଥମ ଜିନିଷ ଆପଣଙ୍କର ଆଟେଣ୍ଡାନ୍ସ ସିଟ୍। ତାପରେ copy of online application form sheet, ଯାହାକି ଆପଣଙ୍କର ଗୋଟେ ରହିଛି, ଇଙ୍କ ସାଇନ୍ କପି ରହିଛି, ତା ଦେବେ। ଭେରିଫିକେସନ୍ ଫର୍ମାଟ୍, ଭେରିଫିକେସନ୍ ରିପୋର୍ଟ ଏସବୁ ରହିବ। ତାପରେ login using ID password ରହିବ। ତାପରେ ଡାସବୋର୍ଡ଼ ରହିବ ଆପଣଙ୍କର। ତାପରେ ପୁଟ୍ ନେମ୍, ଯାହାକି ସେ ସର୍ଚ୍ଚ ବକ୍ସ ରହିବ। ତାପରେ କ୍ଲିକ୍ PVN, ଏଠି ଡିଟେଲ୍ସ ଦିଆଯାଇଛି। ତାପରେ ଡ୍ୟୁରିଂ ଭେରିଫିକେସନ୍ରେ ଆପଣଙ୍କର କ'ଣ ରହିବ ଦେଖିବା। ଡ୍ୟୁରିଂ ଭେରିଫିକେସନ୍ ଆପଣମାନେ ଦେଖିପାରିବେ। ଡ୍ୟୁରିଂ ଭେରିଫିକେସନ୍ରେ ଆମେ ଯଦି ଆପଣମାନଙ୍କୁ ଦେଖେଇବୁ, ଏଠି ଆପଣମାନେ ଦେଖିପାରିବେ, ଡ୍ୟୁରିଂ ଭେରିଫିକେସନ୍ରେ କ'ଣ କରିବ? ପହଲା, take attention to the candidate। Attention candidate ନେବେ, ଯେଉଁମାନେ କି ଆବସେଣ୍ଟ ଅଛନ୍ତି ସେମାନଙ୍କୁ ମାର୍କ କରାଯିବ ଆବସେଣ୍ଟ ବୋଲିକରି ଆଉ ସିଗ୍ନେଚର୍ କଲମରେ ସିଗ୍ନେଚର୍ କରାଯିବ। ତାପରେ end of verification, verification officer ତାଙ୍କର ଫୁଲ୍ ସିଗ୍ନେଚର୍ ଦେଇକି ସବୁକିଛି କରିବେ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ପାଇଁ ମୁଖ୍ୟ ଜିନିଷଟା କେଉଁଠି, ଯେଉଁକି ଆପଣଙ୍କର ଜେରକ୍ସ କପି ଅଲ୍ ଡକୁମେଣ୍ଟସର ଆପଣ ନିହାତି ନେଇକି ଆସିଥିବେ। ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ସେଲ୍ଫ ଆଟେଷ୍ଟେଡ଼ ନିହାତି ଜରୁରୀ ଅଟେ, ହେଲା। ତାପରେ ଆପଣଙ୍କୁ ଦୁଇଟି ଚେକ୍ ଲିଷ୍ଟ ଦିଆଯିବ। ଚେକ୍ ଲିଷ୍ଟ ଦୁଇଟି ଆପଣଙ୍କ ଦୁଇଟି ପେଜ୍ର ଦିଆଯିବ। ଆପଣ ଦୁଇ କପି ଦିଆଯିବ। ଜଣେ ଭେରିଫାଇକେସନ୍ କଲା ପରେ ସେଇଠି ରହିବ, ଆଉ ଜଣେ ଆପଣଙ୍କୁ ଚେକ୍ ଲିଷ୍ଟ ଦିଆଯିବ ଦୁଇଟି। ତ ସେଥିପାଇଁ ଆପଣଙ୍କ ପାଇଁ ଟୁ କପିଜ୍ ଅଫ୍ ଡକୁମେଣ୍ଟସ୍। ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ ଆପଣମାନେ ଜାଣି ନିଅନ୍ତୁ ଯେ ପୂର୍ବଥର ଯେତେବେଳେ ଭେରିଫିକେସନ୍ ହେଇଥିଲା, ସେତେବେଳେ ଅଦର ଷ୍ଟେଟ୍ ପିଲାମାନଙ୍କ ପାଇଁ ଗୋଟେ ଜିନିଷ ପୁରା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିନିଅନ୍ତୁ ଯେ ଅଦର ଷ୍ଟେଟ୍ B.Ed ପିଲାମାନଙ୍କ ପାଇଁ ଆପଣଙ୍କର ଦୁଇ ଦୁଇ କପି ଡକୁମେଣ୍ଟସ୍ ଲାଗିଥିଲା ଆପଣଙ୍କ, ଯାହାକି ଆପଣଙ୍କୁ କୁହାଯାଇଥିଲା ସେଇ ସମୟରେ ଯେ ଗୋଟିଏ କପି ଆପଣଙ୍କର ସେଇଠି ରହିବ, ଆଉ ଗୋଟିଏ କପି ଆପଣଙ୍କର ଭେରିଫିକେସନ୍ ପାଇଁ ସେ ତାହାକୁ ପଠାଯିବ। ତେଣୁ ଆପଣଙ୍କୁ ଦୁଇ ଦୁଇ କପି ମଗାଇଥିଲା। ତେଣୁ ଯେଉଁମାନେ କି ଅଦର ଷ୍ଟେଟ୍ ପିଲା ଅଛନ୍ତି, B.Ed ପିଲା, ସେମାନେ ନିହାତି ମନେ ରଖିନିଅନ୍ତୁ, ଆପଣ ଯେତେ ବି B.Ed documents ଅଛି ସବୁକୁ ଦୁଇ କପି କରିନେଇଥିବେ, ହେଲା।
ତାପରେ ବର୍ତ୍ତମାନ ଦେଖିବା ଯେ ଡକୁମେଣ୍ଟସ୍ ଟୁ ବି ଭେରିଫାଏଡ଼୍, କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କର ଭେରିଫିକେସନ୍ରେ ନିଆଯିବ। ଏଇଠି ଦେଖନ୍ତୁ, ଆପଣଙ୍କର ଇନ୍ ସାଇନ୍ କପି ରହିବ, କ୍ୟାଣ୍ଡିଡେଟ୍ ଫୁଲ୍ ସିଗ୍ନେଚର୍ ଆପଣ ଦେଇଥିବେ। ତାପରେ ଆପଣଙ୍କର ଓରିଜିନାଲ୍, ତାପରେ ଫଟୋ କପି ରହିବ, ଯାହାକି ଆପଣଙ୍କର ଯେଉଁଥିରେ କି ଓରିଜିନାଲ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପଣ ଯାହା ଦେଇଛନ୍ତି। ତାପରେ ଓରିଜିନାଲ୍ ଆପଣଙ୍କର HSC examination pass certificate ରହିବ। ତାପରେ ବର୍ତ୍ତମାନ ଆପଣଙ୍କର ଓରିଜିନାଲ୍ BA, BCom, Shastri ଯାହା ରହିଛି ଆପଣଙ୍କର, ତା ସହିତ BA, B.Ed pass certificate। ତାପରେ BSc, BE, BTech ଯାହା ରହିଛି ଆପଣଙ୍କର TGT science post ପାଇଁ, ତ ଆପଣ ସାର୍ଟିଫିକେଟ୍ ଦେବେ। ତାପରେ ଓରିଜିନାଲ୍ ବ୍ୟାଚଲର ଡିଗ୍ରୀ ଶାସ୍ତ୍ରୀ ସାଂସ୍କ୍ରିଟମାନଙ୍କ ପାଇଁ। ତାପରେ original bachelor degree pass certificate in case of candidate in TGT ସେ ଆପଣଙ୍କର ହିନ୍ଦୀ ପୋଷ୍ଟ ପାଇଁ। ତାପରେ ଆପଣଙ୍କର ରହିବ ଯେ ତାପରେ ଓରିଜିନାଲ୍ BA certificate, ଯାହାକି ଆପଣଙ୍କର ତେଲୁଗୁମାନଙ୍କ ପାଇଁ ବି ମାଗିଛି। ତାପରେ original intermediate +2 pass certificate ଆପଣଙ୍କର ଦିଆଯିବ, ଆପଣ ନେଇକି ଯିବେ। ତାପରେ ଆପଣଙ୍କର ଅଛି କ'ଣ, original pass certificate of training, ଯାହାକି ଆପଣଙ୍କର BEd training କରିଛନ୍ତି। ମାର୍କ ଲିଷ୍ଟ ଗୁଡ଼ିକ, ଯାହାକି ଆପଣଙ୍କର ପୂର୍ବଥର ଯେତେ ବି ପରୀକ୍ଷା ଦେଇଛନ୍ତି ସବୁଥିର ମାର୍କ ଲିଷ୍ଟ। ତାପରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁମାନେ କି ଆପଣ କ'ଣ କରୁଛନ୍ତି, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କ ଯେଉଁମାନେ ସିଙ୍ଗିଲ୍ ସବଜେକ୍ଟରେ ଓଡ଼ିଆରେ ଏକ୍ଜାମ୍ ଦେଇଛନ୍ତି। ବେଶୀ କରି ଏଇଟା ଲାଗି କ'ଣ ଅଦର ଷ୍ଟେଟ୍ରୁ ଗୋଟେ ଆସିଛି ଆମ ଷ୍ଟେଟ୍କୁ, ଆଉ ସେ ଆପଣଙ୍କର ଏଇଠି ଚାକିରି କରିବା ପାଇଁ ଯାଉଛି, କିମ୍ବା ଅଦର ଷ୍ଟେଟ୍ରୁ ଆସିକି ଏଇଠି ବିବାହ କରି କରି ସେ ସିଙ୍ଗିଲ୍ ସବଜେକ୍ଟରେ ଏକ୍ଜାମ୍ ଦେଇଛି ଓଡ଼ିଆରେ, କିମ୍ବା ଆପଣଙ୍କର କନଭେଣ୍ଟ ଷ୍ଟୁଡେଣ୍ଟ ଯେଉଁମାନେ କି ପ୍ରାୟତଃ ଯେଉଁଠି ଓଡ଼ିଆ ସବଜେକ୍ଟ ନଥାଏ, ସେମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ତାଙ୍କ ପାଇଁ ଆବଶ୍ୟକ ହୁଏ। ତାପରେ ଦେଖିବା OSSTET pass certificate। OSSTET pass certificate, ବର୍ତ୍ତମାନ ଯେଉଁମାନେ OSSTET certificate pass କରିଛନ୍ତି, ତାଙ୍କ ପାଖରେ ତ OSSTET certificate ନାହିଁ। କିନ୍ତୁ ଆପଣ କ'ଣ କରିବେ, ସେ ସମୟରେ ଆପଣ OSSTET ଯେଉଁ ଅନଲାଇନ୍ରୁ ଆପଣ ଡାଉନଲୋଡ଼୍ କରି ରଖିଛନ୍ତି ମାର୍କସିଟ୍, ତାହାକୁ ହିଁ ଆପଣ ଦେଖିବେ, ତାହା ହିଁ ଆପଣଙ୍କ ପାଇଁ ବୈଧ ହେବ। ତାପରେ ଆପଣ ଦେଖିବା ଯେ କ'ଣ ଆପଣଙ୍କର ଓରିଜିନାଲ୍ କନଭର୍ସନ୍ ସାର୍ଟିଫିକେଟ୍, ଯେଉଁମାନଙ୍କର CGPA ଅଛି, CGPA ଅନୁଯାୟୀ ଆପଣଙ୍କର ସାର୍ଟିଫିକେଟ୍ ଅଛି, ସେମାନେ ନିହାତି କନଭର୍ସନ୍ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ଦେଖିବା ସାର୍ଟିଫିକେଟ୍ ଅଫ୍ ଇକ୍ୱିଭାଲେଣ୍ଟ, ଆପଣଙ୍କର ଅଦର ଷ୍ଟେଟ୍ BEd ପିଲାମାନଙ୍କ ପାଇଁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣଙ୍କର NCT recognition certificate, ଯାହାକି ଆପଣଙ୍କର OTPRMS ଅନୁଯାୟୀ। ଆପଣଙ୍କର ପାଖରେ ଯଦି ସାର୍ଟିଫିକେଟ୍ ନାହିଁ, ତାହେଲେ ଆମେ ଭିଡ଼ିଓ ବନେଇଛୁ କିପରି ଆପଣ ଆପଣଙ୍କର ସାର୍ଟିଫିକେଟ୍ ପାଇପାରିବେ ମାତ୍ର 5 ଦିନରେ। ତାହାର ମୁଁ ଲିଙ୍କ୍ ଏଇଠି ଦେଇଦେବି I ବଟନ୍ରେ, ଆପଣମାନେ ପାଇଯିବେ। ତାପରେ ଆମେ ଦେଖିନେବା ଆପଣମାନଙ୍କ ପାଇଁ କେଉଁ କେଉଁ ଦରକାର। ତାପରେ ଆପଣଙ୍କ ପାଇଁ ଦରକାର ଏଫିଲିଏସନ୍ ସାର୍ଟିଫିକେଟ୍, NCT ଆଉ ଆପଣଙ୍କର ଇକ୍ୱିଭାଲେଣ୍ଟ। ଏଇ ତିନିଟା ମୁଖ୍ୟ ଜିନିଷ ଆପଣମାନେ ଜାଣିନେବେ। ଏଫିଲିଏସନ୍ ଅର୍ଥାତ୍ ଆପଣଙ୍କର କଲେଜ ଏଫିଲିଏସନ୍ ସାର୍ଟିଫିକେଟ୍। ତାପରେ ଓରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦେବେ। ଆପଣ ଜାଣିଥିବେ ଯେ କାଷ୍ଟ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ଆପଣଙ୍କର ବୈଧ ଅଟେ, ତାହା ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖାଇ ଦେଉଛି ଯେ କାଷ୍ଟ ସାର୍ଟିଫିକେଟ୍ କାହାର କେତେ ଦିନ ପାଇଁ ବୈଧ ଅଟେ। ଦେଖନ୍ତୁ, ଏଠି ଦେଖିନିଅନ୍ତୁ। ଦେଖନ୍ତୁ, ଏଇଠି ଟିକେ ଦେଖିନିଅନ୍ତୁ, ଆପଣଙ୍କର ତହସିଲ କାର୍ଯ୍ୟ ନୂଆପଡ଼ାରୁ ଆପଣଙ୍କର ଦିଆଯାଇଛି ଯେ ଆପଣମାନେ ଏଇଠି ଜାଣିପାରିବେ, ଯାହାକି ଆପଣଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା 24/9/2018, ଓଡ଼ିଶା ସରକାର ବିବିଧ ପ୍ରମାଣପତ୍ର ନିୟମାବଳୀ 2017 ଅନୁଯାୟୀ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆପଣଙ୍କର ଦେଖିପାରିବେ, ଏଇଠି ଆପଣମାନେ କ୍ଲିଅରଲି ମେନସନ୍ କରିଦିଆଯାଇଛି ଯେ ଆପଣ ଯଦି ST, SC candidate, ଆପଣଙ୍କର ପ୍ରମାଣପତ୍ର ଚିରସ୍ଥାୟୀ, ଲାଇଫ୍ ଟାଇମ୍ ଅଟେ। ରେସିଡେଣ୍ଟ ଆପଣଙ୍କର ଯାହାକି ଆପଣଙ୍କର 5 ବର୍ଷ ବୈଧ ଅଟେ। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର 3 ବର୍ଷ ବୈଧ ଅଟେ। SEBC ଜାତିଗତ ପ୍ରମାଣପତ୍ର ଆପଣଙ୍କର 3 ବର୍ଷ ବୈଧ ହେବ। ତାପରେ ଯଦି ଆମେ ଦେଖିବା, OBC certificate ବି ଆପଣଙ୍କର 3 ବର୍ଷ ବୈଧ ହେବ। ତ ସେଇଥିପାଇଁ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର ଆପଣଙ୍କର ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର କଥାରେ ପଡ଼ି ଏହାକୁ ବାରମ୍ବାର ଦସ୍ତଖତ କରି ଅଯଥା ଖର୍ଚ୍ଚାନ୍ତ ହୁଅ ନାହିଁ, ଯାହାକି ଆପଣଙ୍କର ତହସିଲଦାରଙ୍କ ଠାରୁ ଆପଣମାନେ ଜାଣିପାରୁଥିବେ। ତ ସେଠି ଆପଣଙ୍କର ଯଦି ଏହି ଲାଇଫ୍ ଏଇ ଟାଇମ୍ ଲାଇନ୍ ଭିତରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ଅଛି, ତାହେଲେ ନୂଆ ସାର୍ଟିଫିକେଟ୍ ଦରକାର ନାହିଁ। ଆପଣ ଏହି ଅନୁଯାୟୀ ଆପଣ ଦେଖେଇ ପାରିବେ, କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ଆମେ ତାହେଲେ ସେ ଏଠି ଜାଣିଗଲେ ଯେ ଆପଣଙ୍କର ଓରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ର ଆପଣଙ୍କର ଭ୍ୟାଲିଡ଼ିଟି କ'ଣ ରହିବ। ଆପଣ ଜାଣିପାରିଲେ, ST, SC, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆମେ ଆପଣଙ୍କୁ ଡିଟେଲ୍ସ କହିଦେଲୁ। ଠିକ୍ ଅଛି, ତାପରେ ବର୍ତ୍ତମାନ ଆପଣ ଦେଖିପାରିବେ ତ ଆପଣଙ୍କର ଆଉ କ'ଣ କ'ଣ ଦରକାର ପଡ଼ିଛି। ତାପରେ ଆପଣଙ୍କର କମ୍ୟୁନିଟି କାଷ୍ଟ ଷ୍ଟାଟସ୍ ଆପଣ ସେଇଟା ଜାଣିଲେ, ସେଇଟା ତ SEBC ମାନଙ୍କ ପାଇଁ ସ୍ପେଶିଆଲ୍ ରହିବ। ତାପରେ ଆପଣଙ୍କର ଯାହାକି ଓରିଜିନାଲ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଆପଣଙ୍କ ଯଦି କୌଣସି ଡିପାର୍ଟମେଣ୍ଟରେ ଆପଣ ଯଦି ପୂର୍ବରୁ ସର୍ଭିସ୍ କରୁଛନ୍ତି, ତାହେଲେ ସେଇ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଲାଗିବ। ସମସ୍ତଙ୍କ ପାଇଁ ଇଏ ଲାଗିବ ନାହିଁ। ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ହିଁ NOC, no objection certificate ଲାଗିବ। ଠିକ୍ ଅଛି। ତାପରେ ଆପଣଙ୍କର ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣଙ୍କର one self attested and one unattested। ଗୋଟିଏ ସେଲ୍ଫ ଆଟେଷ୍ଟ କରିଥିବ, ଗୋଟିଏ ଆଟେଷ୍ଟେଡ୍ କରିନଥିବେ, ଫ୍ରଣ୍ଟରେ କରିବେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା, ଓରିଜିନାଲ୍ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଦେବେ, ଯଦି ଡିଜାବୁଲ୍ ପର୍ସନ୍ ଅଛନ୍ତି, PWD candidate. ତାପରେ ଓରିଜିନାଲ୍ ଅଣ୍ଡରଟେକିଂ PWD ମାନଙ୍କ ପାଇଁ। ତାପରେ ଡିସଚାର୍ଜ ସାର୍ଟିଫିକେଟ୍, ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି। Identity card issued by the, ଯାହାକି ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ଅଛି, ତାହେଲେ ଆପଣଙ୍କ ଆଇଡେଣ୍ଟିଟି କାର୍ଡ଼ ଦେଖିବେ। ତାପରେ certificate one spouse living। One spouse living ପାଇଁ ଆପଣଙ୍କୁ DO ଅଫିସରେ ଆପଣଙ୍କୁ ଫର୍ମାଟ୍ଟା ଯୋଗାଇ ଦିଆଯିବ। ଦେଖନ୍ତୁ, ଏଇଠି ଲେଖି ଦିଆଯାଇଛି। ୟା ପୂର୍ବରୁ ବି ଆମେ କହିଛୁ ଯେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ପାଇଁ format available at DO office, ଅର୍ଥାତ୍ DO ଅଫିସରେ ଯେଉଁଠି ଆପଣ ଭେରିଫିକେସନ୍ ପାଇଁ ଯିବେ, ସେଇଠି ହିଁ ଆପଣଙ୍କୁ ଯୋଗାଇ ଦିଆଯିବ। ଆପଣଙ୍କର କ'ଣ, ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ସେଇ ଡକୁମେଣ୍ଟସ୍ ଆପଣଙ୍କ ଫର୍ମାଟ୍ ଯୋଗାଇ ଦିଆଯିବ। ସେଇଠି ଆପଣ ଲେଖିକି ସାଇନ୍ କରିକି ଦେବେ। କୌଣସି ଆପଣଙ୍କ ପାଇଁ special one spouse living certificate ଆଣିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା, ତାପରେ ଆପଣଙ୍କର ଯାହାକି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଯାହାକି ଆଡ଼ଭର୍ଟାଇଜମେଣ୍ଟରେ ଦିଆଯାଇଛି, ଦୁଇଟି ଆପଣଙ୍କର ଗେଜେଟେଡ୍ ଅଫିସରରୁ ଆଣିବେ, ଦୁଇଟି ଗେଜେଟେଡ୍ ଅଫିସରରୁ ଆଣିବେ। ତା ସହିତ ପ୍ଲସ୍ ଆପଣଙ୍କର ଲାଷ୍ଟ ଷ୍ଟଡି ଯେଉଁଠି ଥିଲା, ତାର ବି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେଖେଇବେ, ଏହା ମାଗିଥାନ୍ତି। ଠିକ୍ ଅଛି। ତାର ଜେରକ୍ସ କପି ଦେବେ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା, ଆଉ ଗୋଟେ ଜିନିଷ ପିଲାମାନଙ୍କ ମନେ ରଖିନିଅନ୍ତୁ ଯେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଆପଣଙ୍କର 6 ମନ୍ଥ ରୁହେ। ଏଇଟା ମନେ ରଖିନିଅନ୍ତୁ। କ୍ୟାରେକ୍ଟର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ରୁହେ? 6 ମନ୍ଥ ରୁହେ। ଠିକ୍ ଅଛି। ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା ଯେ କୁହାଯାଇଛି ଏନି ଅଦର ଡକୁମେଣ୍ଟ ଭେରିଫାଇଂ, ଯାହାକି ଆପଣଙ୍କର ଦିଆଯିବ ୱେବସାଇଟ୍ରେ ଉପଲବ୍ଧ। ଯଦି ୟାଠାରୁ ବି ଆହୁରି କିଛି ଡକୁମେଣ୍ଟସ୍ ଆବଶ୍ୟକ ପଡ଼େ, ତାହେଲେ ତା ଆପଣଙ୍କୁ ସେ ଅନୁଯାୟୀ ଦେବାକୁ ପଡ଼ିବ। ତାପରେ ଡକୁମେଣ୍ଟସ୍ ଟୁ ବି ରିଟେନ୍ଡ, ଯାହାକି ଆପଣଙ୍କର ବାଏ DO, DO ଦ୍ୱାରା କେଉଁ କେଉଁ ଡକୁମେଣ୍ଟସ୍ ଆପଣଙ୍କୁ ଦିଆଯିବ। ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଆପଣଙ୍କ ଡକୁମେଣ୍ଟ ଭେରିଫାଏ ପାଇଁ। ତାପରେ ଇଙ୍କ ସାଇନ୍ କପି ଯାହାକି ଆପଣଙ୍କର ରହିବ। ତାପରେ two recent passport size photograph, original certificate of marital status, ଆପଣଙ୍କ original character certificate, original undertaking from PWD, original affidavit certificate କିଛି ଆବଶ୍ୟକ ପଡ଼ିବ ଯଦି। ପ୍ରୋସିଜିଅର ଫର୍ ଆପଣଙ୍କ ପାଇଁ ଦିଆଯାଇଛି ଯେ ଆପଣଙ୍କର ମ୍ୟାନୁଆଲ୍ ଅର୍ ଅନଲାଇନ୍ ଭେରିଫିକେସନ୍। ଏଇଟା ତ ରହିଲା, ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ତାପରେ ଆମ ମୁଖ୍ୟ ଜିନିଷଟା ground of rejection of application, କେଉଁ କେଉଁ ଗ୍ରାଉଣ୍ଡରେ ଆପଣ ରିଜେକ୍ଟ ହେଇପାରନ୍ତି। ଠିକ୍ ଅଛି, ଦେଖିବା। ତା ଏଇଟା ହେଉଛି ଆପଣଙ୍କ ପାଇଁ ମୁଖ୍ୟ। ତ ଏସବୁ ଜିନିଷ ଆପଣ ଭଲ କରି ଦେଖି ନିଅନ୍ତୁ। ପହିଲା ଦେଇଛି if the candidate fail to produce ink sign hard copy, ଯାହାକି ଆପଣଙ୍କୁ ପୂର୍ବରୁ ଇଙ୍କ ସାଇନ୍ ହାର୍ଡ଼ କପି ଯଦି ଆପଣ ଦେଖିବା ପାଇଁ ଫେଲ୍ ହୁଅନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। Fails to produce any other documents listed in para 1, ଯାହାକି ଆପଣଙ୍କର ପୂର୍ବରୁ ପାରା 1ରେ ଯାହା ଦିଆଯାଇଥିଲା, ସେଇ ଡକୁମେଣ୍ଟସ୍ ଗୁଡ଼ାକ ଯଦି ଆପଣ ଦେଖାଇ ପାରୁନାହାନ୍ତି, ତାହେଲେ ବି ଆପଣ ରିଜେକ୍ଟ ହେବେ। ତାପରେ ଦେଖିବା, he she does not possesses ଆପଣଙ୍କର ପ୍ରେସକ୍ରାଇବ୍ ଏଜୁକେସନାଲ୍, ଯଦି ଆପଣ ଯେତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖିଛନ୍ତି, ସେ ଅନୁଯାୟୀ ଆପଣ ନିଜର ଡକୁମେଣ୍ଟସ୍ ଦେଖେଇବେ। ଯଦି ଦେଖାଇ ନ ପାରିବେ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତାପରେ ଦେଖନ୍ତୁ, if he or she has acquired requisite educational qualification after the last date of the advertisement, ଯଦି ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଠାରୁ ତା ପରଠାରୁ ଯଦି ଆପଣଙ୍କ କୌଣସି ପାସ୍ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଆସିଛି, ତାହେଲେ ଏଜୁକେସନାଲର, ତାହେଲେ ସେଇଟା ଆପଣଙ୍କ ପାଇଁ ବୈଧ ରହିବ ନାହିଁ, ଆପଣ ରିଜେକ୍ଟ ହେବେ। ଠିକ୍ ଅଛି। ଏଇଟା ମୁଖ୍ୟ ଜିନିଷ ରଖିଦିଅନ୍ତୁ। ତ ଆପଣଙ୍କର ଯଦି ସାର୍ଟିଫିକେଟ୍ଟା ଯଦି ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ଯଦି ଆପଣଙ୍କର ଅଛି, ତାହେଲେ ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ ଦେଖିନେବା। ତାପରେ ଆମେ ଯଦି ଦେଖିବା, qualification has issued in the, ଯାହାକି ଆପଣଙ୍କର 7/2/2022 ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ ହୋଇଥିଲା, ତାର ପୂର୍ବରୁ ଆପଣଙ୍କର ହେଇଥିବା ଦରକାର। ତାପରେ submission of wrong information or false information ଆପଣ ଯଦି ଦେଇଛନ୍ତି, ସେଥିପାଇଁ ରିଜେକ୍ଟ ହେବେ। ତାପରେ suppression of the fact of information about eligibility, eligibility ବିଷୟରେ ଆପଣ କିଛି ଖରାପ ଇନଫର୍ମେସନ୍ ଦେଇଛନ୍ତି, ଭୁଲ ଇନଫର୍ମେସନ୍, ତାହେଲେ ବି ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତାପରେ reason mention in the advertisement, ଯାହାକି ଆପଣଙ୍କର ଓମିଟେଡ୍ ଦିଆଯାଇଛି, ସେଇ ଅନୁଯାୟୀ ବି ଆପଣଙ୍କ ହେବେ। ଏନି ଅଦର ଗ୍ରାଉଣ୍ଡ ଯଦି ଆପଣଙ୍କର DO or director secondary education ବାହାର କରନ୍ତି କିମ୍ବା ଷ୍ଟେଟ୍ ସିଲେକ୍ସନ୍ କମିଟି, ସେ ଅନୁଯାୟୀ ବି ଆପଣ ହେବେ। ତାପରେ ଅନଜେନ୍ୟୁନ୍ ରିଜନ୍ସ ଆପଣଙ୍କର ରିଜନ୍ସ ରହିବ। ଏ ଅନୁଯାୟୀ ଆପଣ ପ୍ରିପେୟାର ରୁହନ୍ତୁ ଯେ ଆପଣଙ୍କର ଯେପରିକି ରିଜେକ୍ଟ ନ ହୁଏ, ସେଇଥିପାଇଁ ଆପଣ ନିହାତି ମନେ ରଖନ୍ତୁ ଆଉ ଏସବୁ ଆପଣ ରଖିନିଅନ୍ତୁ, ଯାହାକି ଆମେ ଆପଣମାନଙ୍କ ପାଇଁ କହୁଥିଲେ। ତାହେଲେ documents to be uploaded or submitted, ଏଇଟା ଆମେ ପରେ ଦେଖିବା। ଯାହା ଆପଣଙ୍କର ସର୍ବପ୍ରଥମେ ଦରକାର, ତାହା ଆପଣ କରିନିଅନ୍ତୁ। ଏଇସବୁ ଜିନିଷ ନିହାତି ଦରକାର, ଯାହାକି ଆପଣଙ୍କର ଅତ୍ୟାବଶ୍ୟକ ଜିନିଷ ଥିଲା, ଆମେ ତାହା ଆପଣମାନଙ୍କ କ୍ଷେତ୍ରରେ ଜଣେଇଦେଲୁ।
ତ ଏହିପରି ଆପଣ ଚାହିଁଲେ କରିପାରିବେ। ଆଉ ଆପଣଙ୍କର ଯଦି କୌଣସି ବି ଅସୁବିଧା ହେଉଛି ଡକୁମେଣ୍ଟ ଭେରିଫିକେସନରେ, ଆପଣ ଆମକୁ କମେଣ୍ଟ କରିବେ। ତା ସହିତ ଆପଣ DSC officer ଗୋଟେ ମୋବାଇଲ ନମ୍ବର ଦିଆଯାଇଛି। ଏଇଠି ବି ଆପଣ ଭେରିଫିକେସନ୍ ପାଇଁ କିଛି ବି ଯଦି ଆପଣଙ୍କର ଅସୁବିଧା ହେଉଛି, ତାହେଲେ ଆପଣ ଏଇ ନମ୍ବରରେ କଲ୍ କରିପାରିବେ ଆଉ ଆପଣ ବୁଝିପାରିବେ। ଠିକ୍ ଅଛି। ତ ଏଇଟା ଆସିଥିଲା ନୋଟିସ୍ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ତ ଏହିପରି ଆପଣଙ୍କର ପାଇଁ ଆମେ ସୁନ୍ଦର ଭିଡ଼ିଓ ଗୋଟେ ନେଇ ଆସିଥିଲୁ, ଯାହାକି ଆପଣଙ୍କର ଭେରିଫିକେସନ୍ ରିଲେଟେଡ୍ କ୍ୱାରିଜ୍ କିଛି ଯଦି ଅଛି, ଆପଣ ଚାହିଁଲେ କମେଣ୍ଟ କରିପାରିବେ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଆପଣଙ୍କ କୌଣସି ବି ଯଦି ଡାଉଟ୍ ରହୁଛି, ତାହେଲେ ଆପଣ ଏଠି କମେଣ୍ଟ କରନ୍ତୁ, ଆମେ ତା'ର ନିହାତି ସମାଧାନ କରିବା ପାଇଁ ଚେଷ୍ଟା କରିବୁ। Thanks for watching this video.